Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାଣି ତ ଭିଡ଼ିଓ ଆଣିପାରିନି, ସେଥିପାଇଁ ସରି। ଏବେ ଟାଇମ୍ ଆସି 9ଟା ହେଇଗଲାଣି, ଗାଧୁଆ ପାଧୁଆ ସରିଗଲାଣି ଆଉ ଠାକୁର ପୂଜିକି ଭାତ ବସାଇ ଦେଇଛି। ଆମର ଏବେ ଚାର କାମ ଚାଲିଛି। ନାଳରେ ପାଣି ଆସିଯିବ, ସ୍କୁଲ ଯିବା ପାଇଁ ସାଇନା ହଇରାଣ। ଗାଡ଼ି ତ ଏପଟେ ଆସୁନି, ନାଳରେ ପାଣି ଅଧିକା ହେଇଗଲେ ଆଉ ଯାଇ ହେବନି ସେପଟକୁ। ସେଥିପାଇଁ ଚାର କାମ ଚାଲିଛି। ଲୋକ 3 ଜଣ ଆସିଛନ୍ତି, ଖାଇବା ପିଇବା ହେବ। ଦେଖିବା କ'ଣ ସବୁ କେମିତି କାମ ରହୁଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। କ'ଣ ସବୁ କେମିତି କାମ ରହୁଛି ଦେଖିବା।
ଲାଗିବ ଆଉ ଛାଡ଼ିବନି।
ସକାଳୁ ସକାଳୁ ବମ୍ବେଇ ଲଡୁ ଖାଇବାର ବାଜି। ବାବୁ, କେମିତି ଲାଗୁଛି? ଖାଇଲୁ ଦେଖିବା, ଖାଇଲୁ ଖାଇଲୁ। ଅଧାରୁ କିଏ କାମୁଡ଼ି ଖାଏ?
ବାବୁ, ଦେଖେ ମୋର ବାଡ଼ି ବାଲା।
ଜିଭ ଟିକେ ଦେଖେଇଦେଲ। ଏପଟ ନା ଆଁ କରୁନ କି ନାଲି ହେଇଛି। ମତେ ଟିକେ ଦିଅ ବାବୁ। ନା ନା ନା, ମିଛେଲେ କହିଲେ, ମିଛେଲେ।
ଭାଡ଼ି ଭଳିଆ ହେଇଯିବ।
ସେଇଠି ସେ ବହ୍ଲା ଟିକେ ଘରା ହୁଏ ବାପା, ବହ୍ଲା ଟିକେ କଟୁରେ ଘରା ହେଇକି ତା ଦେହରେ ରୁହେ। ସେଥିରେ ରହିନଥିଲା। ଆଁ ସେଇଠି ଆମେ ସେ ଘରା କରିକି ବା ପୁଣି ତଥାପି ଖସି ପଡ଼ିଥିଲା ଯେ ତାକୁ ଇଏ ହେଲା। ସେ ବହ୍ଲା ପୁଣି ହଣା ହବ ଉପରୁ ଅଗୁରୁ।
ସାଇନା ତ ସ୍କୁଲ ଯିବାକୁ ହଇରାଣ ହେଉଛି, ସେଥିପାଇଁ ସେ ଚାର ବନ୍ଧା କାମ ଚାଲିଛି। ଲୋକ ଆସିଛନ୍ତି, ତାଙ୍କ ପାଇଁ ରୋଷେଇ ହେଉଛି। ଭାତ ହେଇଗଲାଣି, ଡାଲମା ବି ଏଠି ହେଇଗଲାଣି, ମାଛ ତରକାରୀ ବସିଛି, କଲରା ଭଜା। ବର୍ଷା ଦିନ ଆସିଲାଣି ନା, ପାଣି ବହୁତ ହେଇଯିବ। ଏବେ ସିନା ଅଳ୍ପ ଅଛି, ସେପଟକୁ ଯାଇ ହେଉଛି। ବର୍ଷା ଦିନ ଅଧିକା ପାଣି ହେଲେ ଯାଇ ହେବନି। ଆଉ ଗାଡ଼ି ତ ଆଗପଟେ ଆସିବନି, ରାସ୍ତା ଖରାପ। ସେଥିପାଇଁ ଚାର ବନ୍ଧା କାମ ଚାଲିଛି। ସରିଲେ ଦେଖିବା କେମିତିଆ କ'ଣ ଚାର ଆଜି ହେଇଛି। ଡାଲମା ହେଇଗଲାଣି, କଲରା ଭଜା ଚାଲିଛି, ମାଛ ତରକାରୀ ବସିଛି। ଦେଖନ୍ତୁ, ଗୋଟେ ଦିନରେ ଚାର କାମ କେତେ ହେଇଯାଇଛି, ଆହୁରି ଅଧା ବାକି ଅଛି। ମଝିରେ ଟିକେ ଟିକେ ସବୁ ବାଉଁଶ ବନ୍ଧା ହେବ, ସାଇଡ଼ରେ ବି ବନ୍ଧା ହେବ ଧରିକି ଯିବା ଆସିବା ପାଇଁ। ତାପରେ ରେଡ଼ି ହେଇଯିବ ଚାର, ପାଣିରେ ପଶିବାକୁ ଯିବାକୁ ପଡ଼ିବନି। ପାଣି ତ ଏବେ କମ୍ ଅଛି, ଯାଇ ହେଉଥିଲା, କିନ୍ତୁ ପାଣି ଅଧିକା ହେଇଗଲେ ବର୍ଷା ଦିନ ଆଉ ଯାଇ ହେବନି। ସେଥିପାଇଁ ଚାରଟା ହେଇଛି। ପୁରା ଏପଟ ବନ୍ଧରୁ ପୁରା ସେପଟ ବନ୍ଧ ଯାଇ ଲାଗିଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ 7:30 ହେଇଗଲାଣି। ସାଇନା ଟିଉସନ୍ ଯାଇଛି, ବାବୁ ଖେଳୁଛି। ବାହାରିଲେ ରୋଷେଇ ଘରେ ରୋଷେଇ କରିବା ପାଇଁ। ଆଜି ତ ସେମିତି କିଛି ଭିଡ଼ିଓ ବନେଇ ପାରିଲିନି, ଦେହଟା ଭଲ ଲାଗୁନି, ସେଥିପାଇଁ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। 3-4 ଦିନ ହେଲାଣି ଭିଡ଼ିଓ ପୋଷ୍ଟ ହେଇନି, ସେଥିପାଇଁ ଆଜି ସେମିତି କିଛି ଭିଡ଼ିଓ ପୋଷ୍ଟ କରିଦେଇଛି। ଆଉ ନିହାତି ଭାବରେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।